ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆକ୍ଚୁଆଲି କାଲି ଆଜି ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ, ମୁଁ ବହୁତ ରିଲାକ୍ସ ଥିଲି ଆଉ ବହୁତ ଖୁସି ଥିଲି। କିନ୍ତୁ ଏଇ ଯେଉଁ ଗଲା ରାତି ତ ବିଲକୁଲ ଶୋଇନି, କାହିଁକିନା ମାନେ ଏମିତି ଗୋଟେ ଜିନିଷ ମୁଁ କାଲି ଶୁଣିଲି ଯାହା ମୁଁ କେବେ ବି ମାନେ ଗୋଟେ ମୁହୂର୍ତ୍ତ ପାଇଁ ତ ଟୋଟାଲ୍ ବିଶ୍ୱାସ ବି କରିପାରିଲିନି। ଯେହେତୁ ସେ ଇନସିଡେଣ୍ଟଟା କାଲି ହେଇଥିଲା, ସେ ଇନସିଡେଣ୍ଟଟା ତ ମୁଁ ଏତେ ସେ କଥାକୁ ମୁଣ୍ଡକୁ ନେଇନଥିଲି ଏଇଥିପାଇଁ କି ଭାବିଲି କି ହଁ, ଯଦି ଏ କଥାକୁ ମୁଣ୍ଡକୁ ନେବି ତ ମୋ ମୁଣ୍ଡ କ'ଣ ହେବ। ଦିନ ଯାକ ମାନେ ହଁ, ଯେମିତି ଯେମିତି ହଉ ହଉ ସମସ୍ତଙ୍କୁ ମିଶି ମିଶି ସେ କଥାକୁ ଭୁଲିବା ପାଇଁ ଚେଷ୍ଟା କଲି। ବାକି ରାତି ସାରା କିନ୍ତୁ ଶୋଇପାରିଲିନି। ବହୁତ ମନେ ପଡ଼ିଲା ଆକ୍ଚୁଆଲି ତା କଥା। ଆକ୍ଚୁଆଲି ମୋର କ୍ଲାସମେଟ୍, ମୋର ଜଣେ ମୋର ସାଙ୍ଗ, ମାନେ କହିବାକୁ ଗଲେ ମାନେ ମୋର ସେ ବି ଭାଇ, ମାନେ କହିବାକୁ ଗଲେ ପୁରା କ୍ଲୋଜ୍, ପୁରା ନିଜର ସିଏ। ତାଙ୍କ ଘର କାନ୍ଥ ଆମ ଘର କାନ୍ଥ, ବାକି ଗୋଟେ ଗୋଟେ କାନ୍ଥରେ ହିଁ ଦୁଇ ପଟ ଘର ହେଇଛି। ତାଙ୍କ ଦାଣ୍ଡ ଦୁଆରର ଯେଉଁ ଚେୟାରଟା, ଆମ ଦାଣ୍ଡ ଦୁଆର ଚେୟାର ବି ଗୋଟେ, ଯେଉଁଠି ଆମେ ସମସ୍ତେ ସାଙ୍ଗ ହେଇକି ବସୁ। ତ ସିଏ କାଲି ସୁଇସାଇଡ଼୍ କରିଦେଇଛି। ଆକ୍ଚୁଆଲି ମୋରି କ୍ଲାସମେଟ୍, ଆମେ ଦୁଇ ଜଣ ଗୋଟେ କ୍ଲାସ୍ରେ ବି ସାଙ୍ଗ ହେଇକି ବି ପଢ଼ିଛୁ। ତେଣୁ କେଉଁ କାରଣରୁ କରିଛି, କ'ଣ କରିଛି, ସେ ବିଷୟରେ ତ ମୁଁ କିଛି ଏତେ କିଛି ଜାଣିନି। ବାକି ପ୍ରୋବ୍ଲେମ୍ ଯାହା ବି ହଉ, ତା'ର ଏମିତି କରିବାର ନଥିଲା ଟୋଟାଲି। ମାନେ ମୁଁ ତ ସେଇ ସମୟରେ ଯେତେବେଳେ ମମି ମୋତେ ଫୋନ୍ କରିକି କହିଲା କି ଝିଅ, ଏମିତି ଟିକୁ ସୁଇସାଇଡ଼୍ କରିଦେଇଛି, ମାନେ ରସି ଲଗେଇ ଦେଇଛି, ମାନେ ଗୋଟେ ମୁହୂର୍ତ୍ତ ପାଇଁ ମୁଁ ବିଲିଭ୍ କରିପାରିଲିନି। ସେ ଏତେ ଷ୍ଟ୍ରଙ୍ଗ ଆଉ ଦେଖିବା ପାଇଁ ବି ସେ ବହୁତ ହାଇଟ୍ ଆଉ ବହୁତ ହେଲ୍ଦି, ମାନେ ଆପଣମାନେ ଦେଖିଲେ ବି ତାକୁ ବିଲିଭ୍ କରିପାରିବେନି ସିଏ ସୁଇସାଇଡ଼୍ କରିଥିବ ବୋଲି। ମାନେ ଗୋଟେ ମୁହୂର୍ତ୍ତ ପାଇଁ ମୁଁ କିଛି ମାନେ ପୁରା ଷ୍ଟ୍ରେଞ୍ଜ ହେଇକି ରହିଗଲି, ମାନେ ବିଶ୍ୱାସ ବି କରିପାରିଲିନି ଯେ ସେ ସୁଇସାଇଡ଼୍ କରିଛି ବୋଲି। ଦିନ ଯାକ ଯାହା ଯେମିତି ପଳେଇଲା, ଏତେ ମାନେ ଭାବିଲିନି, ଜାଣି ଶୁଣିକି ହିଁ ମୁଁ ଇଗ୍ନୋର କଲି, ଭାବିଲିନି। ବାକି ରାତି ସାରା ମୁଁ ଜମା ବି ଶୋଇପାରିଲିନି, ଯେଉଁଥିପାଇଁ କି ଏବେ ସକାଳୁ ମୋର ଟିକେ ମୁଣ୍ଡ କ'ଣ ହେଉଛି। ମାନେ ଶୋଇପାରିଲିନି ମାନେ ତା ସହିତ ମୋର ଏତେ ମେମୋରିଜ୍ ଅଛି। ତା ସହିତ ଆମର ସ୍କୁଲ, ମାନେ ଦୁଇ ଜଣ ଯାକ ଗୋଟେ କ୍ଲାସମେଟ୍ ଥିଲୁ ଯେହେତୁ, ତ ବହୁତ ମାଡ଼ ଗୋଡ଼ି ତାର ମୋର ହଉ, ମାନେ ସେ ମାନେ ମୋ ପାଖରେ ସବୁବେଳେ, ଆମେ ଗୋଟେ ଠି ଟ୍ୟୁସନ୍ କରୁ, ଗୋଟେ ଠି ହିଁ ସ୍କୁଲ ଯାଉ। ଆଉ ମୋ ପାଖରେ ଏଇଠି ବସିଥିବ। ଜଣେ ଦାଦାଙ୍କ ପାଖେ ଆମେ ଯେତେବେଳେ ଟ୍ୟୁସନ୍ କରୁଥିଲୁ, ସେ ମୋ ପାଖରେ ହିଁ ବସିଥିବ। ଗଣିତ ତାକୁ ଆସିବନି, ମ୍ୟାଥମେଟିକ୍ସ ଆସିବନି, "ଲିଜା ଟିକେ ଦେଖାଲୋ, ଲିଜା ଟିକେ ଦେଖାଲୋ", ଏମିତି କହୁଥିବ। ମୁଁ କହିବି, ମୁଁ ତୋତେ ଜମା ଦେଖେଇବିନି, ଜମା ଦେଖେଇବିନି। ହଉ, ଆଜି ଗୋଟେ ଦିନ ଦେଖେଇଦେ, କାଲିଠୁ ମୁଁ ମନକୁ କରିକି ଆସିବି। ତ ମୁଁ ଯଦି ନ ଦେଖେଇବି, କ'ଣ କରିବ ନା ମୋର ଏଇ ଜଙ୍ଘକୁ ପେନ୍ରେ ଖୋବିକି ପୁରା ରକ୍ତ ବାହାର କରିଦେବ। ଆଉ ଯଦି କ'ଣ ମାନେ ଖାଇବାରେ ତା'ର ବେଶୀ ୱିକନେସ୍ ଥାଏ, ମାନେ ଖାଇବ ମାନେ ସବୁ ସେ ତାକୁ ଯାହା ଦେବ ସେ ସବୁ ଖାଇଯିବ, ଯଦି ନ ଦେବ ଛଡ଼େଇକି ବି ଖାଇଯିବ। ତ ମିକ୍ସଚର୍ ସେତେବେଳେ ତ ଆମେ ସମସ୍ତେ ଯେତେବେଳେ ସମସ୍ତେ ଜାଣିଥିବ, ଛୋଟବେଳେ ସେତେବେଳେ ମିକ୍ସଚର୍ ନା ଏମିତି ଟଙ୍କିକିଆ ଡବାରେ ଦୋକାନରୁ ଆମେ ନା କିଣିକି ଆଣୁ। ତ ଏମିତି କାଗଜରେ ଧରିକି ଖାଉଥିବି, ଯୋଡ଼େ ମାଗିବ ତାକୁ ଯୋଡ଼େ ଦେବି, ପୁଣି ଆହୁରି ଥରେ ମାଗିବ ଆହୁରି ଦେବି। ତ ଯଦି ଲାଷ୍ଟକୁ ଆଉ ଥରେ ମାଗିଲା ନଦେଲି, ପୁରା ଝାମ୍ପିକି ନେଇକି ଖାଇଦେବ ହାତରୁ। ଯଦି ତାର ଟିକେ ହାତ ମାରୁଥିବ, ପୁରା ଜଗିକି ଠିଆ ହେଇଥିବ ମୁଁ କେତେବେଳେ ଘରୁ ଆସିବି। ଆଉ ଆସିଲା ମାନେ ମୋ ପିଠିକି ନୁଆଇକି ପୁରା ବିଧା ନାଦିବ ପୁରା। ମାନେ ଏତେ ସବୁ କଥା ମୋର ରାତି ଯାକ ମାନେ ମନେ ପଡ଼ିଲା, ଟୋଟାଲି ବି ଶୋଇପାରିଲିନି। ମୋତେ ଆକ୍ଚୁଆଲି ଡର ଲାଗିଲାନି, କିନ୍ତୁ କେଉଁଠି ନା କେଉଁଠି ତାକୁ ଭାରି ମନେ ପଡ଼ିଲା କି ମୁଁ ଗୋଟେ ମୋମେଣ୍ଟ ପାଇଁ ବି ବିଲିଭ୍ ବି କରିପାରିଲିନି କି ସେ ମାନେ ଏ ଦୁନିଆରେ ଆଉ ନାହିଁ ବୋଲି। ତାର ଏମିତି କରିବାର ଟୋଟାଲ୍ ନଥିଲା, କାହିଁକିନା କେତେ ଜନ୍ମ ପୁଣ୍ୟ ଫଳରେ ମଣିଷ ଜନ୍ମ ଆକ୍ଚୁଆଲି ମିଳେ। ହଁ, ମୁଁ ଜାଣିଛି ଏମିତି ଲାଇଫ୍ରେ କିଛି ସିଚୁଏସନ୍ ଆସେ ଯେଉଁଥିରେ କି ଆମେ ମାନେ ଭାବୁଛେ କି ହଁ, ଆମେ ସୁଇସାଇଡ଼୍ କରିଦେବା, ଆମେ ଏଇଟା କରିଦେଲେ ଠିକ୍ ହେବ। ସେଇଟା ଆକ୍ଚୁଆଲି ଠିକ୍ ହୁଏ ନୁହଁ। ମୁଁ ବି କହୁନି କି ମୁଁ ଭାବିନି ବୋଲି। ବେଳେବେଳେ ମୋ ଲାଇଫ୍ରେ ବି ଏତେ ସାରା ଷ୍ଟ୍ରେସ୍ ଆସିଛି ଯେଉଁ ଟାଇମ୍ରେ କି ମୁଁ ବି ଭାବିଛି କି ହଁ, ମୁଁ ସୁଇସାଇଡ଼୍ କରିଦେବି। କିନ୍ତୁ ମୁଁ ପୁଣି ଭାବେ ନା, ମୁଁ ସେମିତି କରିବିନି, କାହିଁକିନା ଏଇ ଯେଉଁ ଦୁଃଖ ମୋମେଣ୍ଟଟା ମୁଁ ଯଦି ଆଉ ଘଣ୍ଟେ ଅଟକିଯିବି ତ ଏଇ ଦୁଃଖଟା ମୋର ଆଉ ଘଣ୍ଟେ ପରେ ନଥିବ। ଆଉ ଯଦି 4 ଘଣ୍ଟା ଅଟକିଯିବି ତ ଆଉ 4 ଘଣ୍ଟା ପରେ ନଥିବ। ପୁଣି କାଲି ହେଇଗଲା ପରେ ତ ଟୋଟାଲ୍ ନଥିବ। ତ ସମସ୍ତେ ଲାଇଫ୍ରେ ଏମିତି ଭାବିବା ଦରକାର। ଆଉ ସିଏ ବି ଭାବିବାର ଥିଲା, ଯେଉଁଥିପାଇଁ କି ସେ ଯାହା ବି କଲା ଏଇଟା ଠିକ୍ କଲାନି। ମଣିଷ ଜନ୍ମ ଥୋଡ଼ି ନା ଆଉ ଫେରି ଆସିବ। ତ ନିଜ କଥା ତ ଚିନ୍ତା କଲାନି କଲାନି, ଇଭେନ୍ ବାପା ମାଆଙ୍କ କଥା ବି ଚିନ୍ତା କଲାନି। ବାପା ମାଆଙ୍କୁ ସବୁଦିନ ପାଇଁ ଏକା କରିକି ଗଲା। ମୁଁ ଯେହେତୁ ମା, ମୁଁ ଜାଣିଛି ମା ମନ କ'ଣ ହେଉଥିବ। ଗୋଟେ ଏତେ ବଡ଼ ପୁଅକୁ, ମାନେ ଛୁଆଟେ ଯେତେବେଳେ ହଁ ଆମ ଗର୍ଭରେ ଅଛି, ନଷ୍ଟ ହେଇଗଲା ଅଲଗା କଥା, ଯେତେବେଳେ ସେ ପାଳି ପୋଷି 25-26 ବର୍ଷର କଲା ପରେ ତାକୁ ଛାଡ଼ିକି ବାପା ମାଆଙ୍କୁ ସେ ଯାଏ, ତ ସେଇଟା ବାପା ମା' ହିଁ ବୁଝିପାରିବେ ତାଙ୍କ ମନରେ କ'ଣ କଷ୍ଟ ହେଉଥିବ। ମୁଁ ବୁଝିପାରୁଛି କି ସେ ଦାଦା ଖୁଡ଼ିଙ୍କ ମନ କ'ଣ କଷ୍ଟ ହେଉଥିବ।
ମାନେ ଟୋଟାଲ୍ ତ ରାତି ଯାକ ବି ମୁଁ ଶୋଇନି। ମାନେ ମୋ ଛାତି ଆଡ଼ୁ ଖାଲି କ'ଣ କୋହ ଉଠୁଥାଏ ଭାବି ଭାବିକା ସେ କଥା। ନା କାନ୍ଦି ପାରୁଛି, କାରଣ ମୁଁ ବେଶୀ କାନ୍ଦିଲେ ମୋର ମୁଣ୍ଡ କ'ଣ ହୁଏ। ଆଉ ରାତି ଯାକ ଯେହେତୁ ଶୋଇନି, ତ ଭିଡ଼ିଓ ଏବେ ମୁଁ ଆସିକି 10:30 ହେଲାଣି ଆପଣମାନଙ୍କୁ ଷ୍ଟାର୍ଟ କରୁଛି। ଭାବୁଥିଲି କାଲି ସେୟାର କରିବି, କିନ୍ତୁ ମୁଁ କଲିନି, ଆପଣମାନଙ୍କୁ ସେୟାର କଲିନି। ତ ଆଜି ଆଉ କଣ୍ଟ୍ରୋଲ୍ କରିପାରିଲିନି, ସେଥିପାଇଁ ସେୟାର କଲି। ତ ଭଗବାନଙ୍କୁ ଖାଲି ଏତିକି ଡାକିବି କି ତା ଆତ୍ମାକୁ ଶାନ୍ତି ମିଳୁ। ଆଉ ସେ ଯଦି ବା ଏମିତି ମାନେ କରିକି ଇଏ ହେଇଛି, ତ ଭଗବାନ ତାକୁ କ୍ଷମା କରନ୍ତୁ। କାହିଁକିନା ଏମିତି କର୍ମ କଲେ କୁହାଯାଏ କି ସୁଇସାଇଡ଼୍ କଲେ କି କୌଣସିଠି ସ୍ଥାନ ମିଳେନି ଆଉ ବହୁତ ମାନେ ଆତ୍ମାକୁ ଅଶାନ୍ତି ମିଳେ। ତ କେବଳ ରାମଚଣ୍ଡୀକି ଏତିକି ଡାକିବି କି ମା, ତା ଆତ୍ମାକୁ ଶାନ୍ତି ମିଳୁ। ଆଉ ଏମିତି କେହି ବି କରିବନି, କେହି ବି କରିବନି। କରିବା ତ ଦୂରର କଥା, ଚିନ୍ତା ବି କରିବନି। କାହିଁକିନା ଲାଇଫ୍ରେ ସବୁବେଳେ ଦୁଃଖ ଆସିବ, ଷ୍ଟ୍ରେସ୍ ଆସିବ, ବହୁତ ବଡ଼ ବଡ଼ ଜିନିଷ ଆସିବ। ତ ସେଇ ସମୟ ତକ ଆମେ ନିଜକୁ ଯଦି କଣ୍ଟ୍ରୋଲ୍ କରିପାରିବା, ତ ଆମେ ଭଲରେ ଆମ ଜୀବନକୁ ଏନ୍ଜୟ କରିପାରିବା। କାହିଁକିନା ମଣିଷ ଜନ୍ମ, ମଣିଷ ମାନେ ଜୀବନଟା, ଜନ୍ମଟା ଦୁର୍ଲଭ। ଆଉ ସେତିକି ପୁଣ୍ୟ ଫଳରେ ହିଁ ମଣିଷ ଜନ୍ମ ମିଳେ। ଆଉ ମଣିଷ ଜନ୍ମ ସହଜରେ ଆକ୍ଚୁଆଲି ମିଳେନି। ଆମେ ଯେ କହୁଛେ ଆମେ ମଣିଷ, ଆମେ କେତେ ଜନ୍ମ ପୁଣ୍ୟ ଫଳରେ ହିଁ ମଣିଷ ଜନ୍ମ ପାଇଛେ। ତ ସମସ୍ତଙ୍କୁ ଅନୁରୋଧ, କେହି ବି ଯେଉଁମାନେ ଏମିତି ପୁରା ୱିକ୍ ହାର୍ଟ ବାଲା ଅଛ, ବିଲକୁଲ ସେମିତି କରିବନି। ତୁମମାନଙ୍କୁ ମୋର ଅନୁରୋଧ, ଜମା ସେମିତି କରିବନି। କାହିଁକିନା ଏଇସବୁ ଗୋଟେ ଗୋଟେ ଜିନିଷ ଯେଉଁ ଘଟୁଛି ଆମ ଲାଇଫ୍ରେ, ଏସବୁ ଆମମାନଙ୍କ ପାଇଁ ଗୋଟେ ଗୋଟେ ଶିକ୍ଷା। ତେଣୁ ଶିକ୍ଷା କରିବାଟା ଆମର ସେଇଟା ମାନେ ନିହାତି ଦରକାର। ତ ଆଉ ଆପଣମାନଙ୍କୁ କ'ଣ କହିବି? ଆଉ ଜଣେ ଭଉଣୀ ମୋତେ ବହୁତ ଥର ପଚାରିଥିଲେ କି ଦିଦି, ଭଲ ସ୍ତ୍ରୀ କେମିତି ହେଇପାରିବ? ଆକ୍ଚୁଆଲି ଭଲ ସ୍ତ୍ରୀ ମାନେ ପ୍ରତ୍ୟେକଟି ମଣିଷ ଭିତରେ ହିଁ ଭଲ ଗୁଣ ଆଉ ଖରାପ ଗୁଣ ଲୁଚି ରହିଛି। ଏମିତି କେଉଁ ମଣିଷ ନାହିଁ ଯାହାଠି ଭଲ ଗୁଣ ନାହିଁ, ଏମିତି କେଉଁ ମଣିଷ ନାହିଁ ଯାହାଠି ଖରାପ ଗୁଣ ନାହିଁ। ଯିଏ ଚୋରି ବି କରୁଛି, ତା ପାଖରେ ଭଲ ଗୁଣ ଅଛି। ଯିଏ ମଣିଷ ମର୍ଡ଼ର କରୁଛି, ତା ପାଖରେ ନିହାତି ଭଲ ଗୁଣ ଅଛି। ବାକି କାହା ପାଖରେ ଅଧିକ ଭଲ ଗୁଣଟା ଥାଏ, ଯେଉଁଥିରେ କି ତା ଖରାପ ଗୁଣ ଲୁଚେଇ ହେଇଯାଏ, ଆଉ କାହା ପାଖରେ ଅଧିକ ଖରାପ ଗୁଣ ଥାଏ, ଯେଉଁଥିରେ କି ତା ଭଲ ଗୁଣଟା ଲୁଚିଯାଏ। ଆଉ ଯଦି ଭଲ ଗୁଣଟାକୁ ଆମେ ବାହାର କରିବା, ଭଲ ଗୁଣଟାକୁ ଆମେ ଆମ ୟୁଟିଲାଇଜ୍ କରିବା, ତ ସେ ଆହୁରି ଆହୁରି ତା'ର ଗ୍ରୋଥ୍ ହୁଏ। କିନ୍ତୁ ଖରାପ କାମଟାକୁ ଯଦି ଆମେ ମାନେ ଖରାପ କାମଟାକୁ ଯଦି ଆମେ ଦେଖେଇବା ଆହୁରି, ତ ଆମେ ଆହୁରି ଖରାପ ହେଇଯିବା, ଯାହାର କି ଏମିତି ହିଁ ପ୍ରୋବ୍ଲେମ୍ ଥାଏ। ଆଉ ବାକି ରହିଲା, ସେ କହିଛନ୍ତି କି ଭଲ ସ୍ତ୍ରୀ, ଭଲ ସ୍ତ୍ରୀ, ମୁଁ ବି କହୁଛି କି ହଁ, ମୁଁ ଭଲ ସ୍ତ୍ରୀ ନା ନାହିଁ, ସେଇଟା ମୁଁ ତ କହିପାରିବିନି, ବେଟର୍ ଭାଇନା କହିପାରିବେ। ବାକି ହଁ, ଭାଇନାଙ୍କର ମୋର ଏମିତି ଝଗଡ଼ା ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ପୁଣି ଝଗଡ଼ା ଲାଗୁ, ମାନେ ଧୁମ୍ ଝଗଡ଼ା ହଉ, ଏତେ ଝଗଡ଼ା କି ଆପଣମାନେ ବିଲିଭ୍ କରିପାରିବେନି। ମୁଁ ବି ଜାଣିଛି, କହିଲେ ବି କେହି ବିଲିଭ୍ କରିବେନି। ବାକି ଝଗଡ଼ା ହଉ, ଆଉ ଝଗଡ଼ା ହେଲା ପରେ ଫାଇନାଲି ମୁଁ ହିଁ କଥା ତାଙ୍କୁ ଫାଷ୍ଟ କହିଦିଏ। କାହିଁକିନା ମୁଁ ଯେହେତୁ କହିଛି କି ତାଙ୍କର ଖାଇବାଟା ମୋ ପାଇଁ ବହୁତ ୱିକନେସ୍। କାହିଁକିନା ସେ ଜାଣିଛନ୍ତି, ସେ ନ ଖାଇଲେ ମୁଁ ଜମା ବରଦାସ୍ତ କରିପାରେନି। ତ ସେ ଜାଣିଶୁଣିକି ଖାଆନ୍ତିନି, ଆଉ ମୁଁ ଜାଣିଶୁଣି ତାଙ୍କୁ ଡାକେ, ଆଗେ କଥା କହିଦିଏ। ଆକ୍ଚୁଆଲି ସ୍ତ୍ରୀ ହେବା ପାଇଁ ହେଲେ ବି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ବହୁତ କିଛି ତ୍ୟାଗ କରିବା ପାଇଁ ପଡ଼ିବ, ନିଜର ଖୁସି ଟିକେ ଜଳାଞ୍ଜଳି ଦେବାକୁ ପଡ଼ିବ। ତ ସବୁ କଥାକୁ ଟିକେ ମୁହଁ ପୋତି ଦେବା ପାଇଁ ପଡ଼ିବ। ରାଗ ଅଭିମାନ ସ୍ୱାମୀ ଉପରେ ସବୁ କର, ବାକି କଥାବାର୍ତ୍ତା କେବେ ବନ୍ଦ କରନି। କାହିଁକିନା କଥାବାର୍ତ୍ତା ବନ୍ଦ କରିଦେଲେ ନା ସଲ୍ୟୁସନ୍ର ସବୁ ବାଟ ବନ୍ଦ ହେଇଯାଏ। ସବୁ ରିଲେସନ୍ରେ, ଗୋଟେ ବନ୍ଧୁତାରେ ହଉ, ଯେକୌଣସି ରିଲେସନ୍ ଆପଣ ଅଛନ୍ତି, ସବୁ ରିଲେସନ୍ ଭିତରେ ନା ଆପଣ ଝଗଡ଼ା ଝାଣ୍ଟି ସବୁ ହୁଅନ୍ତୁ, କିନ୍ତୁ କଥାବାର୍ତ୍ତା କେବେ ବନ୍ଦ କରିବନି। କାହିଁକିନା କଥାବାର୍ତ୍ତା କଲେ ଆମର କିଛି ସଲ୍ୟୁସନ୍ର ବାଟ ନଥାଏ, ଓଲଟି ସେ ଆହୁରି ସେ ଝଗଡ଼ା ଝାଣ୍ଟି ବଢ଼ିଯାଏ। ତ ଯେଉଁଟାକି ସବୁ ରିଲେସନ୍କୁ ଭାଙ୍ଗିବାରେ ବେଶୀ ସହଜ ହେଇଥାଏ। ତ ଭଲ ସ୍ତ୍ରୀ ହେବା ପାଇଁ ହେଲେ ଆପଣମାନଙ୍କୁ ଯେ ଖାଲି ସ୍ୱାମୀର ମନ ନେଇକି ଚଳିଲେ ଭଲ ସ୍ତ୍ରୀ ହେଇପାରିବ ନାହିଁ। ଦୁଇ ଜଣ ଦୁଇ ଜଣଙ୍କୁ ଉଭୟଙ୍କ ପଟୁ ପଜିଟିଭ୍ ରହିବା ଦରକାର। ତୁମେ ତାଙ୍କୁ ଯେତିକି, ସିଏ ତୁମକୁ ସେତିକି। ତେଣୁ ଜଣେ ଯେତିକି ଭଲ ସ୍ତ୍ରୀ ହେବା ଯେତିକି ଜରୁରତ, ଜଣେ ଭଲ ସ୍ୱାମୀ ହେବା ସେତିକି ଜରୁରତ। ଜଣେ ଯଦି ଭଲ ସ୍ତ୍ରୀ, ସରି, ଜଣେ ଯଦି ଭଲ ସ୍ୱାମୀ, ଯଦି ଆପଣ ଭଲ ସ୍ତ୍ରୀ ହେଇପାରୁନାହାନ୍ତି, ସେଇଟା ଆପଣଙ୍କର ପ୍ରୋବ୍ଲେମ୍। କାହିଁକିନା ଆପଣ ବି ଚେଷ୍ଟା କରନ୍ତୁ କି ଭଲ ସ୍ତ୍ରୀ ହେବା ପାଇଁ। ଯେଉଁମାନେ ସବୁ କଥାରେ କିଛି ଲୋକ ଅଛନ୍ତି ଯେଉଁମାନେ କିଛି ସବୁ ରିଲେସନରେ ନେଗେଟିଭିଟି ବାହାର କରନ୍ତି, ତ ସେଥିପାଇଁ ସେମାନେ ଅଟୋମେଟିକ୍ ଖରାପ ହେଇଯାଆନ୍ତି। ତ ମଣିଷ ପାଖରେ ଭଲ ଗୁଣ ଖରାପ ଗୁଣ ଉଭୟ ଅଛି, ବାକି ତାକୁ ଆମେ ଠିକ୍ ରିଲେସନ୍ ଭିତରେ ଆଉ ଠିକ୍ ଜାଗାରେ ୟୁଟିଲାଇଜ୍ କରିବାର ଅଛି। ତ ଆଶା କରୁଛି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ମୁଁ ଦେଇପାରିଥିବି। ଆଉ ବାକି ବହୁତ ଜଣ ପଚାରିଥିଲେ କି ଦିଦି, ଆଉ ଗଡ଼ମାଣିତିରେ ସେମାନେ ଆସିବାକୁ ଚାହୁଁଛନ୍ତି ରାମଚଣ୍ଡୀ, ତ ରାମଚଣ୍ଡୀ ଆମେ କେମିତି ଯିବୁ? ଆକ୍ଚୁଆଲି ରାମଚଣ୍ଡୀ ମନ୍ଦିର ଆପଣମାନେ, ମୁଁ ତ ଏତେ ମାନେ ବାଟଘାଟ ବିଷୟରେ ମୋତେ ଏତେ କିଛି ନଲେଜ୍ ନାହିଁ। ବାକି ମୁଁ ଜାଣିଛି ଆପଣ ଖୋର୍ଦ୍ଧା, ଖୋର୍ଦ୍ଧାରୁ ବେଗୁନିଆ, ବେଗୁନିଆରୁ ସିଧା ଆସିବେ ଗଡ଼ମନ୍ତ୍ରୀ ପଚାରିକି, ତ ଆପଣମାନେ ସେଇଠି ହିଁ ରାମଚଣ୍ଡୀ ମାଆକୁ ପାଇଯିବେ ଆଉ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ଜଣାଇ ପାରିବେ।
ତ ବେଶୀ ମୁଁ ଏବେ 9 ମିନିଟ୍ କଥା ହେଇସାରିଲିଣି, କାହିଁକିନା ମନଟା ଏମିତି ବି ଟିକେ ଭଲ ଲାଗୁନି। ତଥାପି ଟ୍ରାଏ କରୁଛି ଆଉ 5-7 ମିନିଟ୍ର ଭିଡ଼ିଓ କ'ଣ କେମିତି କରିକି ଦେବା ପାଇଁ। ତ ଦେଖାଯାଉ। ଆଉ ଯାଉଛି ଏବେ କ'ଣ କେମିତି ରୋଷେଇ ଘରେ ଟିକେ କାମ ଅଛି କରିବି, ତ ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ଏବେ ରୋଷେଇ ଘରକୁ ଆସିଗଲି ଆଉ ଦେଖିପାରୁଥିବେ ଏବେ ରୋଷେଇ ଷ୍ଟାର୍ଟ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଇଟମ୍ ବନାଉଛି। ଆକ୍ଚୁଆଲି ଆଜି ସାଧା ଡାଲି, ଆଳୁ ଭର୍ତ୍ତା ଆଉ ହେଲା ଭେଣ୍ଡିକି ଟିକେ ମସଲା ଦେଇକି ଭାଜିବି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଅଣ୍ଡା ତରକାରୀ ବନେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ତାପରେ ଭେଣ୍ଡିଟା କେମିତି ବନା ହେବ ମସଲା ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ମୁଁ କିଛି ଭେଣ୍ଡି ମାନେ ଘରେ ଥିଲା, ତ ଭେଣ୍ଡିଟା ଟିକେ ଆକ୍ଚୁଆଲି ମାନେ ଶୁଖିଲା ହେଇଯାଇଥିଲା। ତ ମୁଁ ଭାବିଲି କ'ଣ କରିବି, ଏମିତି ତ ଭାଜିଲେ ଆକ୍ଚୁଆଲି କାଟିକି ଭେଣ୍ଡି ଭାଜିଲେ ଆମର କେହି ଏମିତି ଖାଉନାହାନ୍ତି, ଭଲ ଲାଗୁନି। ତ ମୁଁ ଭାବିଲି କି ତ ଭେଣ୍ଡିକି ଟିକେ ମସଲା ଦେଇକି ତା ଭିତରେ ଭାଜିଦେବି। ତ ଦେଖିପାରୁଥିବେ ଭେଣ୍ଡିକି ଗୋଟେ ଛୁରୀରେ ତା ମଝି ଗୁଡ଼ା ସବୁ କଟ୍ କରି ନେଉଛି। ଭେଣ୍ଡିଟାକୁ ଧୋଇକି ଆକ୍ଚୁଆଲି କଟ୍ କଲି ଆଉ ସେଥିରେ ଲୁଣ ହଳଦୀ ଭଲସେ ଗୋଳେଇ ନେଲି। ତ ଆକ୍ଚୁଆଲି ଅଣ୍ଡା ପାଇଁ ଯେଉଁ ମସଲାଟା ମୁଁ କଷେଇଥିଲି, ତ ସେଇଥିରୁ ଟିକେ ମସଲା ବାହାର କରିକି ରଖିଦେଇଛି। ତ ଆଉ ଡବଲ୍ କିଏ ବାଟୁଛି, ତ ସେଇଥିରୁ ହିଁ ଟିକେ କଷା ମସଲା ରଖିଦେଇଛି। ଆଉ ଦେଖିପାରୁଥିବେ ଭେଣ୍ଡି ଭିତରେ ତାକୁ ସବୁ ଆଡ଼୍ କରିଦେଉଛି। ଆଉ ଭେଣ୍ଡି ଗୋଟେ ଯେମିତି ଆପଣମାନଙ୍କୁ କହିଥିଲି ପୋଟଳ ଭିତରେ କଲରା ଭିତରେ ଏମିତି ହିଁ, ତ ଭେଣ୍ଡିଟାକୁ ସେମିତି ହିଁ ଦେବେ। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ତ ଆପଣମାନେ ନିହାତି ଟ୍ରାଏ କରିବେ। ଦେଖିପାରୁଥିବେ ଭେଣ୍ଡି ଗୁଡ଼ାକ ନା ଏମିତି ଖୋଲିକି ତ ତା ଭିତରେ ମସଲା ଗୁଡ଼ା ପ୍ୟାକ୍ କରିନେଇଛି। ଆଉ ତ ଗୋଟେ ତାୱା ଗରମ କରିବି, ତ ତାପରେ ଭେଣ୍ଡି ଗୁଡ଼ାକ ଭାଜିବି। ଆଉ ଭେଣ୍ଡିଟା ଆକ୍ଚୁଆଲି ବହୁତ ଭଲ ଲାଗେ। ଆପଣମାନେ ମସଲାରେ ଯଦି ପାରିବେ ସୋରିଷ ବଟା ବି ନେଇପାରିବେ। ମୁଁ ଆକ୍ଚୁଆଲି ପିଆଜ ରସୁଣର ପେଷ୍ଟ ଯେହେତୁ କଷଉଥିଲି ଅଣ୍ଡା ପାଇଁ, ତ ନେଇଗଲି। ତ ଦେଖିପାରୁଥିବେ ତାୱା ଗରମ ହୋଇଯାଇଛି ଆଉ ସେଥିରେ ଭେଣ୍ଡି ପକାଇଦେଲି। ଆଉ ଭେଣ୍ଡିଟା ପୁରା ଲାଲ ଲାଲ ହେଇକି ଭାଜି ହେଇଯିବ। ଆଉ ଦେଖିପାରୁଥିବେ ଗୋଟେ ଅଣ୍ଡାଟା ନା ମୁଁ ବେଶୀ ଆକ୍ଚୁଆଲି ଝୋଳ ରଖିନି, ଯେହେତୁ ଡାଲି ହେଇଥିଲା, ତ ହାଲକା ଝୋଳ ରଖିକି ଅଣ୍ଡା ତରକାରୀଟା ବନେଇଛି। ଆଉ ଅଣ୍ଡା ତରକାରୀଟା ରେସିପି ଆପଣମାନଙ୍କୁ ବାସ୍ ମ୍ୟୁଜିକ୍ ଆଡ଼୍ କରିକି ହିଁ ଦେଖେଇ ଦେଇଛି, ବାକି ନର୍ମାଲି ଅଣ୍ଡା ତରକାରୀଟା ସମସ୍ତେ ଜାଣିଥିବେ, ସେଥିପାଇଁ ମୁଁ ଦେଖେଇଲିନି। ତ ଦେଖିପାରୁଥିବେ ମୋର ଭେଣ୍ଡି ଭଜା ସରିଗଲା ଆଉ ମୋର ରୋଷେଇ ବି ଫାଇନାଲି ଶେଷ। ତ ଆଗରୁ ଡାଲି ଆଳୁ ଭର୍ତ୍ତାଟା ବନେଇଥିଲି, ଆପଣମାନେ ତ ସେୟାର କରିନଥିଲି। ନର୍ମାଲ୍ ଜିନିଷ ଆପଣ ଜାଣିଥିବେ, ସେଥିପାଇଁ ସେୟାର କଲିନି। ଆକ୍ଚୁଆଲି ରୋଷେଇ ଘରେ ବହୁତ ଜୋରେ ଗରମ ହେଉଛି, ତ ଏବେ ଯାଉଛି ରୁମ୍କୁ, ଟିକେ ପିଲାମାନଙ୍କ ସହିତ ବସିବି ଆଉ ଆପଣମାନଙ୍କ ସହିତ ପୁଣି ଆଫ୍ଟରନୁନ୍ ଟାଇମ୍ରେ କଥା ହେଉଛି। Thank you so much.
Good afternoon ସମସ୍ତଙ୍କୁ। ଆଉ ଏବେ ଦେଖନ୍ତୁ କେତେ ଜୋରରେ ବର୍ଷା ଉଠେଇଛି। ଆକ୍ଚୁଆଲି ଆଉ ଟିକେ ଶୋଇଥାନ୍ତି, ବାକି ଛୁଆମାନେ ଏତେ ଦ୍ୱିପହର ସାରା ଉତ୍ପାତ ହେଉଛନ୍ତି କି ଜମା ବି ଶୁଆଇ ଦେଉନାହାନ୍ତି। ତିନିଟା ଯାକ ଛୁଆ ଏଠି, ଗୋଟେ ଛୁଆ ଏଠି। କ'ଣ ଖାଉଛ କି? ତ ଦେଖିପାରୁଥିବେ ଆମ୍ବସରା। ଆମ୍ବସରା ଆକ୍ଚୁଆଲି ମା ବନେଇଥିଲେ, ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖେଇନି କି ଆମ୍ବସରା ବନା ହେଇଥିଲା ବୋଲି, କାହିଁକିନା ଶୁଖିନଥିଲା ତ ଆମ୍ବସରା, ସେଥିପାଇଁ ମୁଁ ଦେଖେଇ ନଥିଲି। ବାକି କିନ୍ତୁ ଆଉ ଗୋଟେ ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ସେ ହେଲା ଆମ୍ବସରା କାଟିଲା ବେଳେ ମା ମୋତେ କହିଲେ କି ଯା ରଶ୍ମିତାକୁ କହିଲେ କି ମୁଁ ବହୁତ ଜୋରେ ମୋତେ ନିଦ ହୋଇଯାଇଛି ନା, ତ ମା କହିଲେ କି ରଶ୍ମିତାକୁ ଯା ନାନୀକୁ ଡାକିବୁ ଭିଡ଼ିଓ କରିବ ଆମ୍ବସରାର। ତ ମାନେ ମୁଁ ଏଇଠି ହିଁ ମୋତେ ବେଶୀ ଖୁସି ଲାଗୁଛି କି ମୋ ଶାଶୁ ବି ଚାହୁଁଛନ୍ତି ଭିଡ଼ିଓରେ ଆସିବା ପାଇଁ, ଆଉ ଭିଡ଼ିଓ କେମିତି ଆମର ବନୁ ସେଇଟା ବି ସେ ଚାହୁଁଛନ୍ତି। Thank you ମା, thank you so much. ତ ମୁଁ କିନ୍ତୁ ଏତେ ନିଦ ହେଇଥିଲା କି ମୁଁ କହିଲି ରଶ୍ମିତା ତୁ ମାଆଙ୍କୁ କହିଦେ କାଟିଦେବେ, ମୁଁ ପଛରେ ଆମ୍ବସରା କରିକି ଦେଖେଇଦେବି। କାହିଁକିନା ଯେବେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକର ଆଚାର ବନେଇଥିଲି, ତ ସମସ୍ତେ ଆଚାର ଦେଖିଥିଲେ ଆଉ କହିଥିଲେ ଫୋନ୍ କରିକି କି ଆମ ଘରକୁ ଆଚାର ଦେବ। ମୁଁ ଜାଣିପାରିଲିନି ଏମାନେ କେମିତି ଜାଣିଲେ କି ଆମର ଆଚାର ବନା ହେଇଛି ବୋଲି, ଆମର ଯେତେ ବନ୍ଧୁବାନ୍ଧବ ଥିଲେ। ମା ଆଜି କହିଲା ତୁ ଭିଡ଼ିଓ ଯେଉଁ ବନେଇଥିଲୁ ତ ସମସ୍ତେ, ତ ଏଥରକ ଆମ୍ବସରା ବନେଇଛି, ତ ଯଦି ଆମ୍ବସରା କିଏ ନେବ ତ ନିହାତି ସମସ୍ତେ କମେଣ୍ଟ କରିବ। ଆଉ ଯଦି ଆମର କିଏ ବନ୍ଧୁବାନ୍ଧବ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ନା, ତ ସମସ୍ତେ ବି ଦେଖୁଛନ୍ତି, ଯଦି ସେମାନଙ୍କର ଯଦି ଆମ୍ବସରା ଦରକାର, କିନ୍ତୁ ମୁଁ ଏଥରକ ଦେବିନି, କାହିଁକିନା ଦେଖିପାରୁଥିବେ ଏତିକି ଆମ୍ବସରା ନା ବହୁତ ସାରା ଆମ୍ବ ଲାଗିଛି ନା, ମିଛ କହିବିନି ମୁଁ ସମସ୍ତଙ୍କୁ ଆମ୍ବସରା ଯଦି କିଏ ଚାହିଁବ ନେବାକୁ ତ ନିହାତି ଦେବି। ତ ମା ବନେଇଛନ୍ତି, ପୁରା ଡିଟୋ ଆମ୍ବସରା ଭଳିଆ ହେଇଛି। କେଉଁମାନଙ୍କୁ ଆମ୍ବସରା ଭଲ ଲାଗେ ସମସ୍ତେ କମେଣ୍ଟ କରିବେ। ଆଉ ବାବୁ ନା ଆମ୍ବସରା ମା ଶୁଖେଇବା ମାନେ ଯେବେଠୁ ଶୁଖେଇଛନ୍ତି ସେ ନା ତାକୁ ରାମ୍ପିକି ଏମିତି ଖାଇଦେଉଛି। ତ ତାପରେ ତାର ଗୋଟେ ଗୋଟେ ଲେୟାର ଦେଇ ଦେଇ ହିଁ ମା ବନେଇଥିଲେ। ତାପରେ କାଲି କ'ଣ କଲା ନା ପୁରା ଏମିତି ଯେମିତି ଲୁଗାର କପଡ଼ା ଚିରି ଦିଅନ୍ତି, ତ କପଡ଼ା ଚିରିକି ନେଇକି ମାନେ ଆମ୍ବସରାଟାକୁ ଏମିତି ଚିରିକି ନେଇକି ପୁରା ଏତେ ବଡ଼ ବଡ଼ ଖାଇଦେଉଛି। ମା ଖାଲି ଗାଳି କରୁଥିଲେ, କାଲି ଗାଳି କରୁଥିଲେ, କହିଲେ ତାକୁ ସାଇଜ୍ କରିକି କାଟିଲେ ତୁ ଖାଇବୁନୁ, ତୁ ଯିଆଡ଼ୁ ପାଉଛୁ ସିଆଡ଼ୁ ତାକୁ ଚିରି ଚିରିକି ଖାଇଦେଉଛୁ। ତ ମା କେତେବେଳେ କାଟିଲେ?
ଏବେ ଜଷ୍ଟ।
ହଁ, କାଟିଦେଲେ ସେତିକିବେଳେ ତ ଆଣିକି ଭିଡ଼ିଓଟା କଲୁନୁ କାଟିଲା ବେଳେ ସେ କେମିତି ଫର୍ଦ ଫର୍ଦ କରିକି।
ନା, ଏଇଟା ଗୋଟେ ପିସ୍ କାଟିଦେଲେ ତାପରେ ନୁହଁ ତାକୁ ମାଛ ପେଟି ଭଳିଆ।
ମୁଁ ଦେଖିଥାନ୍ତି, ମୋତେ ପ୍ରବଳ ନିଦ। ପିଲା ତ ହେଲା ଭଳିଆ ହଉନାହାନ୍ତି। ପିମ୍ପୁଡ଼ି ଯେ ଅନେଇଲୁ, ଖଟରେ ଯେଉଁ ବିସ୍କୁଟ ଖାଇକି ପକଉଛନ୍ତି, ପିଠି ପିଠି ଯାକ ପିମ୍ପୁଡ଼ି ମୋର ଖାଇଯାଇଛନ୍ତି।
ହଁ ମା,
ତ thank you so much. ଦେଖିପାରୁଥିବେ କେତେ ଜୋରେ ମାନେ ବର୍ଷା ଆସିଲାଣି, ପ୍ରବଳ ଜୋରେ ବର୍ଷା ଆସିଲାଣି। ତ ଭିଡ଼ିଓ ବେଶୀ ଆଜି ଲଙ୍ଗ୍ କରିବିନି, କାହିଁକିନା ମୁଁ ସକାଳୁ ଆପଣମାନଙ୍କୁ କହିଥିଲି କି ଭିଡ଼ିଓ ଆଜି ବନେଇବାରେ ଏତେ ଇଚ୍ଛା ନଥିଲା, ମନଟା ଟିକେ ଦୁଃଖ ଥିଲା ମୋ ସାଙ୍ଗ ପାଇଁ।
ମୁଁ ଖାଇବି।
ତୁ ଖାଇବୁ? ଖାଉନୁ।
ଏଇଟା ନୁହଁ, ଏଇଟା ଏଇଟା
ତ ସାଙ୍ଗ ପାଇଁ ଟିକେ ମନ ଦୁଃଖ ଥିଲା। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ
ଏଇଟା ଖାଇବୁନୁ?
ଖାଇବିନି।
ଦେଖାହେବି। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ।
ଖାଉନୁ, ଖା ଖା, କିଛି
ଆଉ ବର୍ଷା କୁଆଡ଼େ ହେଉଛି ତ ସମସ୍ତେ କମେଣ୍ଟ କରିବେ। ଖାଲି ହାତ ଦେଖାଉଛି। ମୁଣ୍ଡ କୁଣ୍ଡେଇବୁ? ଆଉ ମୁଣ୍ଡଟା ଟିକେ କୁଣ୍ଡେଇ ଦେଲୁ। ଆଜି ସକାଳୁ ମୁଣ୍ଡ କୁଣ୍ଡେଇନି ମୁଁ। ତୋ ପାନିଆ ଆଣିଛୁ ନା ମୋ ପାନିଆ? ମୋ ପାନିଆରେ ଭଲ ଇଏ ଅଳିଆ ଛାଡ଼େ।
ମୁଁ ମାଇଁକୁ ୟେଲୋ କଲର ପାନିଆଟା ଆଣିଛି।
ମାମା, ମାମା, ସାଲୁଟି ନୁହଁ, ଟିକେ ଟିକେ ଛଡ଼େଇ ଖାଉଛି।
ଏ ଧନ, ପୁଅ ଆମ୍ବ ସରା ସେ ନେଇଗଲା।
ଆଉ ଥାଉ ଧନ, ଆମ୍ବ ସେଠି ନେଲୁ।
ଚୁଟି ପଡ଼ିଯିବ।
ଜାଣିଲ, ଆଉ ଶୁଣୁନ, ଗୋଟେ ଯୋଉ ପିମ୍ପୁଡ଼ି ଜାଗାରେ ଥୁଅ ନା।
ଠାକୁରଙ୍କ ଘରୁ ଟିକେ ଥୋଇଦେ ବାବୁ।
ଛୁଆ।
ଓହୋ, ଆକ୍ଚୁଆଲି ଜଣେ ଏମିତି ଚୁଟି କୁଣ୍ଡେଇ ଦେଲେ ଶାନ୍ତି ଲାଗେ। ତୁ କ'ଣ ସୁନ୍ତାଣି ପକେଇଲାଣି ବା? କରୁଆ ସୁନ୍ତାଣି ନାଇଁ ନାଇଁ, ମୁଁ ସେଟା କ'ଣ ଲାଗୁଛି ରସୁଲିଆ ସାରା।
ଛିଙ୍କଟା ଛିଙ୍କଟା ହେଲା ଛିଙ୍କିଲି।
ଅନେଇଲୁ, ତାକୁ ଜଟ ଛଡ଼େଇ ଦେ।
ଯେମିତି କଲି ବାହାର ହେଇଛି ସେମିତି।
ଜଟ କିଛି ହେଇନି।
ଦେଖୁନୁ, ତଳ ଆଡ଼େ ହେଇଯିବ। ଦେଖିଲୁ, କାଟୁଛି।
ନାଇଁ ବା,
ମୋ ଚୁଟି ଟିକେ ବଢ଼ିଲାଣି ନା ରଶ୍ମିତା?
କେତେ ବଢ଼ିଆ
ହଁ, କେତେ ଆଉ କାଟନି, ସେ ଆହୁରି ବଢିଲେ ଆହୁରି ସୁନ୍ଦର ଦେଖାଯିବ।
ନା, ମୁଁ କାଟିବିନି ବା, ଲମ୍ବା କରିବି ତ। ଏ ଇଏ କି ଚୁଟି କୁଣ୍ଡେଇ ଦେବେ? ନାଇଁ ନାଇଁ ନା।
ମାଇଁ, ତମ ଚୁଟିରେ ତମେ
ଦେଖିଆ କେମିତି ଦେଖାଯାଉଛି।
ମାମା, ଜଣେ ଅନଉନୁ।
ଭି କଟ୍ କରୁନ।
କ'ଣ କହିଲେ ଧନ?
ତମ ଚୁଟିରେ ଭି କଟ୍ କରୁନ, ନହେଲେ ବେଣୀ କଟ୍ କରୁନ।
ନା, ଆଉ କୌଣସି କଟ୍ ଧନ କରିବିନି। ଗୋଟେ ବହୁତ ବହୁତ ଚୁଟି ରଖିକି ଗୋଟେ ଛାଟ ବେଣୀ ପକେଇବି, ମୋର ସ୍ୱପ୍ନ।
ଛାଟ ବେଣୀ ପକେଇବି, ମନସ୍କାମନା।
ଛାଟ ବେଣୀ ମାନେ?
ମାମା, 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 ନୁହଁ, ୟୁଟ୍ୟୁବରେ ଗୋଟେ ଝିଅର ଦେଖିଥିଲି ଚୁଟି ଅନନ, ସେ ଯୋଉ ଉପର ତାଜାଠୁ ନୁହଁ କି ହବ ଏଇ ଯାଏଁ ପୁରା ପୁରା
ଆମର ଗୋଟେ ବେଣୀ ପକେଇବି, ମୋର ଭାରି ଇଚ୍ଛା।
ପୁରା ଆଙ୍ଗୁଠି ଯାଏ ନା?
ପୁରା ଅନଉନୁ, ଏଇ ଉପର ଯୋଉ
ଭଲ ଦେଖାଯାଉଛି ତ?
ପୁରା
ହଁ ବା।
ବଡ଼ ତାଜାଟା, ଯୋଉ ବଡ଼
ପାଦ ଆଙ୍ଗୁଠି ଯାଏ ନା?
ଆଉ ପାଟି କରନି ମ।
ତାଜାଟା, ଯୋଉ ଉପରେ ଟିକି ତାଜାଟା, ତାଠୁ ପୁରା ଏତେ ଯାଏଁ ଲମ୍ବ।
ପିଲା ଗୁଡ଼ା ଯାହା ହଉଛନ୍ତି, ଖାଇ ଯାଉଛନ୍ତି। ଭଲ ଦେଖାଯାଉଛି ତ?
ହସୁଛି ପୁଅ।
ମୋର ଇଚ୍ଛା ଅଛି ନା, ମୋର ଇଚ୍ଛା ଅଛି ଆକ୍ଚୁଆଲି ଚୁଟି ରଖିକି ଗୋଟେ ଲମ୍ବା ବେଣୀଟେ ପକେଇବି ବୋଲି। ସେ ରଶ୍ମିତା ବି
ଲମ୍ବା ବେଣୀ
ସାର୍, ଦେଖୁନୁ ଆଲୁ
ପ୍ରାୟ ସମସ୍ତେ ଜାଣିଛନ୍ତି ମୋର ଏଇଟା ଇଚ୍ଛା ଅଛି, ତ ସେଥିପାଇଁ ଚୁଟିକି ରଖିଛି ଆଉ ଜମା
ପକେଇବି।
ଭିଡ଼ିକି ଭିଡ଼ି
କାଟୁନି। ନହେଲେ ମୁଁ କାଟି କାଟି ଦିଏ, ସବୁବେଳେ ଷ୍ଟେପ୍ କଟ୍ କରିଦିଏ।
ମୁଁ ଏବେ ବେଣୀ ପକେଇକି ଆପଣମାନଙ୍କୁ ଦେଖେଇ ଦଉଛି।
ବେଣୀ ପକଉଛୁ? ଆଚ୍ଛା,
ମାଇଁ, ବେଣୀ ପକେଇଲେ କୋଉଠି ଚୁଟି ବଢେ?
ମାଛ।
କ'ଣ କହିଲା ଧନ?
ବୋଉ କହୁଥିଲା।
ହୁଁ, ବଢ଼ିବ ନା ବଢ଼େ।
ଜାଣିନି, ବୋଉ କହୁଥିଲା ମୋ ଚୁଟିରେ ବେଣୀ ପକେଇନି।
ତୁ ଜଲ୍ଦି ଜଲ୍ଦି ପକା ମ, ଭିଡ଼ିଓ ଲଙ୍ଗ୍ ହେଇଯାଉଛି ବେଶୀ।
ଏ ତୋରଟା ନେଇକି ଲୁଚେଇକି ରଖିଛୁ, ଖା।
ଏ ଆମ୍ବସରା ଆଉ ଖାନା ନା, ମା ଦେବେ ନା ତୋତେ।
ସାଲୁ ଲୁଚେଇକି ରଖିଛି।
ଆ ଖା ମ, ଖାଇବା।
ଏଇଠି ନିଜେ ନିଜେ ପକେଇଲା କହିଲା।
ବାବୁ, ନେଇକି ଟିକେ ଥୋଇଦେ ଘରକୁ, ବର୍ଷା ହବ, ଖିଚିଡ଼ି ହେଇଯିବ।
ପିମ୍ପୁଡ଼ି ମାନଙ୍କୁ ବି ଇନଭାଇଟ୍ ଟିକେ କରିବାନି ଆମ ପାର୍ଟିରେ।
ଏଇଟା ଆପଣମାନେ
ତମର କୋଉ ପାର୍ଟି?
ଦେଖନ୍ତୁ ମୋ ଯା ମୋର କେମିତି ବେଣୀ ପକେଇ ଦେଇଛି। ସେତିକି ଚୁଟି ରଖିଲୁ।
ମୋର।
ପିମ୍ପୁଡ଼ି ମାନଙ୍କୁ ଟିକେ ମଶା ମାନଙ୍କୁ ଟିକେ ଇନଭାଇଟ୍ କରି ଆମ ଆବଶ୍ୟକ ପାର୍ଟିରେ ନାହିଁ।
ତ ମୋ ବେଣୀ କେମିତି ଲାଗୁଛି? ଆଉ ରଶ୍ମିତା ମୋତେ ଗୋଟେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ନୂଆର କୌଣସି କରିକି କୁଣ୍ଡେଇଲା, କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। Thank you so much. ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ପୁଣି ଆପଣମାନଙ୍କ ନେକ୍ସଟ ଭିଡ଼ିଓ ଦେଖା। Tata, bye, take care, love you all.